ନମସ୍କାର, ଏହି ବିଶେଷ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଗୁଗଲରେ ଭୁଲରେ ମଧ୍ୟ ଆପଣମାନେ କରନ୍ତୁ ନାହିଁ ଏହିଭଳି ସର୍ଚ୍ଚ, ନହେଲେ ଆପଣଙ୍କୁ ଯିବାକୁ ପଡ଼ିପାରେ ଜେଲ୍। ଯେକୌଣସି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଗୁଗଲର ସହାୟତା ନେଇଥାଉ ଆଉ ଗୋଟିଏ କ୍ଲିକ୍ରେ ହିଁ ଆମକୁ ସବୁ ପ୍ରଶ୍ନର ଉତ୍ତର ଦେଇଦିଏ ଗୁଗଲ। ବିଭିନ୍ନ ରୋଗଠାରୁ ଆରମ୍ଭ କରି ରୋଷେଇ ରେସିପି ପର୍ଯ୍ୟନ୍ତ ସବୁକିଛି ଜାଣିବା ପାଇଁ ଆମେ ଗୁଗଲକୁ ହିଁ ବ୍ୟବହାର କରିଥାଉ। ତେବେ ଗୁଗଲରୁ ମିଳୁଥିବା ଉତ୍ତର କେତେବେଳେ ଠିକ୍ ଥାଏ ତ କେତେବେଳେ ଭୁଲ ଥାଏ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୁଗଲରେ କଣ୍ଟେଣ୍ଟ ଖୋଜିବା ପାଇଁ ମଧ୍ୟ ଆପଣମାନଙ୍କୁ ଜେଲ୍ ହେଇପାରେ। ଆଜି ଆମେ ଆପଣମାନଙ୍କୁ ସେହିଭଳି କିଛି କଣ୍ଟେଣ୍ଟ ବାବଦରେ କହିବାକୁ ଯାଉଛୁ, ଯାହାକୁ ଭୁଲରେ ମଧ୍ୟ ଆପଣମାନେ କେବେ ଗୁଗଲରେ ସର୍ଚ୍ଚ କରିବେ ନାହିଁ, ନହେଲେ ଆପଣମାନେ ଅଡ଼ୁଆରେ ପଡ଼ିପାରନ୍ତି। ତେବେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଭାରତ ସରକାର। ଗୁଗଲରେ ଚାଇଲ୍ଡ ପର୍ନ ସର୍ଚ୍ଚ କରିବା, ଦେଖିବା କିମ୍ବା ସେୟାର କରିବା ଏକ ବିରାଟ ବଡ଼ ଅପରାଧ ଅଟେ। ଯଦି ଆପଣମାନେ ଏଭଳି କିଛି ବି କରୁଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଟିକିଏ ସତର୍କ ରୁହନ୍ତୁ। ଗର୍ଭପାତ କେମିତି କରାଇବେ? ଗୁଗଲରେ ଗର୍ଭପାତ ଉପାୟ ସର୍ଚ୍ଚ କରିବା ମଧ୍ୟ ଏକ ସାଂଘାତିକ ଅପରାଧ ଅଟେ। ଏମିତି ଆପଣମାନେ ଭୁଲରେ ବି କରନ୍ତୁ ନାହିଁ। ଭାରତୀୟ ଆଇନ ବ୍ୟବସ୍ଥା ଅନୁଯାୟୀ ଡାକ୍ତରଙ୍କ ବିନା ପରାମର୍ଶରେ ଗର୍ଭପାତ କରାଯାଇପାରିବ ନାହିଁ। ନମ୍ବର 3ରେ ଆସୁଛି ବମ୍ ପ୍ରସ୍ତୁତି କରିବାର ପ୍ରକ୍ରିୟା। ଗୁଗଲରେ କେବେ ବି ବମ୍ ତିଆରି କରିବାର ପ୍ରକ୍ରିୟା ବିଷୟରେ ଜାଣିବା ପାଇଁ ଆପଣମାନେ ସର୍ଚ୍ଚ କରନ୍ତୁ ନାହିଁ। ଏଭଳି ଗତିବିଧି ଉପରେ ସାଇବର ସେଲ୍ ସବୁବେଳେ ନଜର ରଖିଥାଏ ଆଉ ଆପଣମାନେ ଯଦି ଏଭଳି କିଛି ବି କରୁଛନ୍ତି, ତାହେଲେ ଆପଣ ଅଡ଼ୁଆରେ ପଡ଼ିଯାଆନ୍ତି। ସୁରକ୍ଷା ଏଜେନ୍ସି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଫିଲ୍ମ ପାଇରେସି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅନଲାଇନରେ ଏହାକୁ ଲିକ୍ କରିବା ଅପରାଧ ଶ୍ରେଣୀ ଅନ୍ତର୍ଭୁକ୍ତ ଅଟେ। ଯଦି ଆପଣମାନେ ଅନଲାଇନରେ ଆଗୁଆ ଲିକ୍ କିମ୍ବା ଡାଉନଲୋଡ୍ କରିଦେଉଛନ୍ତି, ତେବେ ଏହା ଏକ ବଡ଼ ଅପରାଧ ଅଟେ। ଏହି ନିୟମ ଉଲ୍ଲଂଘନ କରିଲେ 3 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଆପଣମାନଙ୍କୁ ଦେବାକୁ ପଡ଼େ। ପ୍ରାଇଭେଟ୍ ଫଟୋ ଆଉ ଭିଡ଼ିଓ। ହଁ, ସୋସିଆଲ ମିଡ଼ିଆ କିମ୍ବା ଗୁଗଲରେ ପ୍ରାଇଭେଟ୍ ଫଟୋ ବା ଭିଡ଼ିଓ ଲିକ୍ କରିବା ଏକ ଦଣ୍ଡନୀୟ ଅପରାଧ ଅଟେ। ଏଥିପାଇଁ ମଧ୍ୟ ଆପଣଙ୍କୁ ଜେଲ୍ ହେଇପାରେ। ତେଣୁ ଭୁଲରେ ମଧ୍ୟ ଗୁଗଲରେ କାହାର ପ୍ରାଇଭେଟ୍ ଫଟୋ କିମ୍ବା ଭିଡ଼ିଓ ଆପଣମାନେ ସେୟାର କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିଲେ ଗୁଗଲରେ ଆପଣମାନେ କ'ଣ କ'ଣ ସବୁ ଭୁଲରେ ମଧ୍ୟ ସର୍ଚ୍ଚ କରିବେ ନାହିଁ, ନହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଆପଣମାନେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ତେଣୁ ଯେତେବେଳେ ଗୁଗଲରେ କିଛି ବି ଜିନିଷ ଆପଣମାନେ ସର୍ଚ୍ଚ କରୁଛନ୍ତି, ଟିକେ ସତର୍କତା ନିଶ୍ଚୟ ଅବଲମ୍ବନ କରନ୍ତୁ। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।